ନମସ୍କାର, ଆପଣମାନଙ୍କୁ ସ୍ମାର୍ଟ ଝିଅ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ମଲାଇ ଜାମୁନର ରେସିପି ନେଇକି ଆସିଛି। ଏଇ ମଲାଇ ଜାମୁନକୁ ମୁଁ ବିନା ଖୋୟା, ବିନା ଛେନାରେ ଆଜି ଆପଣମାନଙ୍କୁ ବନେଇକି ଦେଖେଇବି। ଘରେ ଥିବା ସାମଗ୍ରୀରେ ଆପଣମାନେ ଆକୁ ସହଜରେ ଆଉ ବହୁତ କମ୍ ଖର୍ଚ୍ଚରେ ଆକୁ ବନେଇ ମଧ୍ୟ ପାରିବେ। ଏଠି ଆପଣମାନେ ଦେଖିପାରୁଥିବେ କି ଗୋଲାପ ଜାମୁନ ଆମର କେତେ ସଫ୍ଟ ଆଉ ଜୁସି ବନିଛି। ମିଠା ଦୋକାନୀଙ୍କ ପରି ସ୍ୱାଦିଷ୍ଟ ମଲାଇ ଜାମୁନ ବନେଇବା ପାଇଁ ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସେ, ତ ଭିଡ଼ିଓକୁ ନିହାତି ଭାବରେ ଲାଇକ୍, ସେୟାର କରିନେବେ। ତ ଚାଲନ୍ତୁ, ଆଜିର ରେସିପିକୁ ଆମେ ଷ୍ଟାର୍ଟ କରିନେବା। ପ୍ରଥମେ ମୁଁ ଏଠି ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍ ବସେଇ ଦେଉଛି। ଗୋଟେ କପ୍ ନେଇଯାଉଛି ମୁଁ କ୍ଷୀର। ନର୍ମାଲ ରୁମ୍ ଟେମ୍ପରେଚରରେ ଏଠି ମୁଁ କ୍ଷୀରକୁ ଗୋଟେ କପ୍ ନେଇଯାଇଛି। ଏବେ ଗୋଟେ କପ୍ କ୍ଷୀରରେ ଗୋଟେ ବଡ଼ ଟେବୁଲ ସ୍ପୁନ୍ ଏଠି ମୁଁ ଦେଇଦେଉଛି ଦେଶୀ ଗୁଆ ଘିଅ। ଘିଅକୁ ଏଠି ବିଲକୁଲ ବି ସ୍କିପ୍ କରିବେନି, ନିହାତି ଭାବରେ ଆଡ୍ କରିବେ। ଗୋଟେ କପ୍ କ୍ଷୀର ସହିତ ଗୋଟେ କପ୍ ମୁଁ ଏଠି ନେଇଯାଇଛି ଅମୁଲ ପାଉଡର। ଏବେ ଅମୁଲ ପାଉଡରକୁ କ୍ଷୀରରେ ଭଲ ଭାବରେ ଗୋଳେଇ ଦେବା। କିନ୍ତୁ ଏଠି ଗ୍ୟାସ୍ ଫ୍ଲେମ୍କୁ ମୁଁ ଅଫ୍ ହିଁ ରଖିଛି। ଅଫ୍ କରିକି ଗ୍ୟାସ୍ ଫ୍ଲେମ୍କୁ ଗୋଳଉଥିବେ। ଯେତେବେଳେ ଏଇଟାକୁ ଆମେ ଗୋଳେଇ ଦେବା, ସେତେବେଳେ ହିଁ ଗ୍ୟାସ୍ ଫ୍ଲେମ୍କୁ ଅନ୍ କରିବା, ନହେଲେ ଏଇଟା ଗେଟା ହେଇଯିବାର ଚାନ୍ସେସ୍ ଥାଏ। ସେଥିପାଇଁ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିକି ହିଁ ଆକୁ ଗୋଳେଇଥିବେ। ଦେଖନ୍ତୁ, ମୁଁ ଏ କ୍ଷୀରରେ ଅମୁଲ ପାଉଡରକୁ ପୁରା ଭଲ ଭାବରେ ଗୋଳେଇ ଦେଇଛି। ଏବେ ଗ୍ୟାସ୍ ଫ୍ଲେମ୍ ଅନ୍ କରିକି କଡ଼େଇକୁ ଗ୍ୟାସ୍ ଉପରେ ବସେଇକି ଆକୁ କଣ୍ଟିନ୍ୟୁ ଏମିତି ଚଲାଉଥିବେ, ନହେଲେ ଏଇଟା ତଳେ ଲାଗିଯିବ। ଆକୁ 5ରୁ 7 ମିନିଟ୍ କଣ୍ଟିନ୍ୟୁ ଚଲେଇ ସାରିବା ପରେ ଆପଣମାନେ ଦେଖିପାରୁଥିବେ, ଅମୁଲ ଆଉ ମିଲ୍କ ପାଉଡର କେତେ ବଢ଼ିଆ ସେ ଏମିତି ଗାଢ଼ା ହେଇ ଆସିଲାଣି। ଆକୁ କଣ୍ଟିନ୍ୟୁ ଏମିତି ଗୋଳଉଥିବେ, ନହେଲେ ଏଇଟା ତଳେ ଲାଗିଯିବ। କଣ୍ଟିନ୍ୟୁ 10ରୁ 12 ମିନିଟ୍ ଗୋଳେଇ ସାରିବା ପରେ ଆମର ଏଠି ମିଲ୍କ ଖୋୟା ବିଲକୁଲ ରେଡି ହେଇଯାଇଛି। ଆଉ ଆପଣମାନେ ଦେଖିପାରୁଥିବେ କି ଏଇଟା କଡ଼େଇ ଛାଡ଼ିବା ଷ୍ଟାର୍ଟ କଲାଣି। ଯେତେବେଳେ ଏଇଟା କଡ଼େଇ ଛାଡ଼ିବା ଷ୍ଟାର୍ଟ କରିବ, ସେତେବେଳେ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିଦେବେ ଆଉ ଏ ଖୋୟାକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତା ପୂର୍ବରୁ ମୁଁ ଏଠି ଗୋଟେ ବଡ଼ ଟେବୁଲ ସ୍ପୁନ୍ ଖୋୟାକୁ ବାହାର କରିକି ରଖିଦେଇଛି। ଆମେ ମଲାଇ ବନେଇବା ଖୋୟାରେ, ତ ସେଥିପାଇଁ ୟାକୁ ମୁଁ ବାହାର କରିକି ରଖିଦେଇଛି। ବାକି ତକ ଖୋଆକୁ ମୁଁ ଗୋଟେ ପ୍ଲେଟକୁ ନେଇଯାଉଛି ଆଉ ଖୋଆକୁ ଏଠି ମୁଁ ଥଣ୍ଡା ହେବା ପାଇଁ ଛାଡ଼ି ଦେଉଛି। ଏଠି ଖୋଆ ମୋର ଥଣ୍ଡା ହେଇଗଲାଣି। ଖୋଆ ଯେତେବେଳେ ଥଣ୍ଡା ହୋଇଯିବ, ସେଥିରେ ମୁଁ 2 ଟେବୁଲ ସ୍ପୁନ୍ ଦେଇଦେଉଛି ମଇଦା, ତା ସହ ହାଫ୍ ପିଞ୍ଚ ଦେଇଦେଉଛି ମୁଁ ଏଠି ଖାଇବା ସୋଢ଼ା। ଏବେ ଏସବୁକୁ ପୁରା ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ମୁଁ ଆକୁ କେମିତି ପୁରା ଭଲ ଭାବରେ ଗୋଳେଇ ଦେଉଛି। ଆକୁ ଏମିତି ହାତରେ ଗୋଳେଇଲା ବେଳେ ହାତରେ ଏଇଟା ଟିକେ ଲାଗିବ, କିନ୍ତୁ କିଛି ଟେନସନ୍ ନେବାର ନାହିଁ। ଗୋଟେ ଟେବୁଲ ସ୍ପୁନ୍ ଏବେ ଏଥିରେ ଆମେ ଘିଅ ପକେଇଦେବା। ଘିଅ ଦେଇକି ଆକୁ ଗୋଳେଇଲା ବେଳେ ଏଇଟା ଆଉ ବିଲକୁଲ ବି ହାତରେ ଆପଣଙ୍କର ଲାଗିବନି। ଏଠି ଦେଖନ୍ତୁ, ମୁଁ ଘିଅ ଦେଇକି ଆକୁ ଭଲ ଭାବରେ ଗୋଳେଇ ଦେଇଛି ଆଉ ଏଇଟା ଆଦୌ ବି ହାତରେ ଲାଗୁନି। ଗୋଟେ ଡୋ ପରିକା ଆମର ଏଇଟା ବନିକି ବିଲକୁଲ ରେଡି ହେଇଯାଇଛି, ଆପଣମାନେ ଦେଖିପାରୁଥିବେ। ଆକୁ ଆଉ ଗୋଟେରୁ ଦୁଇଥର ଆମେ ଭଲ ଭାବରେ ଚକଟି ନେବା। ଦେଖନ୍ତୁ, ମୁଁ ଆକୁ ପୁରା ଭଲ ଭାବରେ ଗୋଟେରୁ ଦୁଇଥର ପୁରା ଭଲସେ ଚକଟି ଦେଇଛି ଆଉ ଗୋଟେ ରୋଲ ପରିକା ଆକୁ ବନେଇ ଦେଉଛି। ଦେଖନ୍ତୁ, ଏ ଡୋକୁ ମୁଁ ଏଠି ଗୋଟେ ରୋଲ ପରିକା ବନେଇ ନେଇଛି। ଏବେ ଆକୁ ଛୋଟ ଛୋଟ ପିସ୍ରେ ଆମେ ଡିଭାଇଡ୍ କରିଦେବା। ଦେଖନ୍ତୁ, ଛୋଟ ଛୋଟ ବଲ୍ରେ ମୁଁ ଏସବୁକୁ ଡିଭାଇଡ୍ କରିଦେଇଛି। ଏବେ ସବୁତକ ବଲ୍କୁ ତ ମୁଁ ଡିଭାଇଡ୍ କରିଦେଇଛି। ଏବେ ମୁଁ ଆପଣମାନଙ୍କୁ ଗୋଟେ ଗୋଲାପ ଜାମୁନ ବନେଇକି ଦେଖାଉଛି। ଦେଖନ୍ତୁ, ହାତରେ ଏମିତି ନେଇକି ହାଲକା ହାଲକା ପ୍ରେସ୍ କରିକି ସିଲିଣ୍ଡର ସେପ୍ର ଏଠି ମୁଁ ଗୋଲାପ ଜାମୁନ ଗୋଟେ ବନେଇ ଦେଉଛି। ଆପଣମାନଙ୍କୁ ଯେଉଁ ସେପ୍ ପସନ୍ଦ, ସେଥିରେ ଆପଣମାନେ ଗୋଲାପ ଜାମୁନ ବନେଇ ପାରିବେ। ମୁଁ ଏଠି ସିଲିଣ୍ଡର ସେପ୍ର ଗୋଟେ ଗୋଲାପ ଜାମୁନକୁ ବନେଇ ନେଇଛି ଆଉ ସେମ୍ ପ୍ରୋସେସରେ ବାକି ତକ ଗୋଲାପ ଜାମୁନକୁ ଆମେ ବନେଇଦେବା। ଦେଖନ୍ତୁ, ମୁଁ ଏଠି ବାକି ତକ ଗୋଲାପ ଜାମୁନ ସବୁକୁ ମଧ୍ୟ ବନେଇ ନେଇଛି। ଗୋଲାପ ଜାମୁନ ତ ଆମର ରେଡି ହେଇଗଲା। ଏବେ ଆମେ ଶିରା ରେଡି କରିବା। ସେଥିପାଇଁ ମୁଁ ଗ୍ୟାସ୍ ଫ୍ଲେମ୍ ଉପରେ ଶିରା କରିବା ପାଇଁ ଏମିତି ଗୋଟେ ଜାଗା ନେଇଯାଇଛି। ଏବେ ସେଥିରେ 3 ବଡ଼ କପ୍ ନେଇଯାଉଛି ପାଣି, ତା ସହ ଦେଢ଼ କପ୍ ନେଉଛି ଚିନି। ଆପଣମାନେ ସବୁବେଳେ ଏଇ ମେଜରମେଣ୍ଟକୁ ମନେ ରଖିଥିବେ। ଏବେ ଶିରାକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଶିରା ଯେତେବେଳେ ଫୁଟୁଥିବ, ହାଫ୍ ଟେବୁଲ ସ୍ପୁନ୍ ଏଠି ମୁଁ କେଉଡ଼ା ୱାଟର ଦେଇଦେଉଛି ଭଲ ଫ୍ଲେଭର ଆସିବା ପାଇଁ। ଆପଣମାନେ ଚାହିଁଲେ ୟାକୁ ସ୍କିପ୍ କରିପାରିବେ। ଶିରା ଏପଟେ ଆମର ଫୁଟିଲା ଭିତରେ ଆମେ ଗୋଲାପ ଜାମୁନ ସବୁକୁ ଛାଣି ନେବା। ତ ସେଥିପାଇଁ ମୁଁ ଏପଟେ ଗ୍ୟାସ୍ ଫ୍ଲେମ୍ ଅନ୍ କରିକି କଡ଼େଇରେ ଛାଣିବା ପାଇଁ ନେଇଯାଇଛି କିଛି ତେଲ ଆଉ ତେଲକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ମୁଁ ଏଠି ଗରମ କରିଦେଇଛି। ତେଲ ଯେତେବେଳେ ଗରମ ହୋଇଯିବ, ତ ଗରମ ଗରମ ତେଲରେ ଏ ଗୋଲାପଜାମୁନ ସବୁକୁ ପକେଇଦେବା। ଆପଣମାନେ ଏଠି ଦେଖିପାରୁଥିବେ, ଗୋଲାପଜାମୁନକୁ ତେଲରେ ପକେଇଲା ବେଳକୁ ତେଲ କେତିକି ଗରମ ଅଛି ଦେଖିକି ହିଁ ଜାଣିପାରୁଥିବେ। ନା ବହୁତ ଗରମ, ନା ବହୁତ ତେଲ ଆମର ଏଠି ଥଣ୍ଡା ଅଛି। ଏତିକି ହିଁ ତେଲ ଯେତେବେଳେ ଗରମ ଥିବ, ସବୁତକ ଗୋଲାପଜାମୁନକୁ ମୁଁ ଏଠି ପକେଇ ଦେଇଛି। ଏବେ ଏପଟ ସେପଟ କରିକି ଗୋଲାପଜାମୁନକୁ ଆମେ ଓଲଟେଇବା। ଦେଖନ୍ତୁ, ଗୋଟେ ସାଇଡ଼୍ ଆମର ଜଷ୍ଟ ଟିକେ ଟିକେ ବ୍ରାଉନ୍ କଲର୍ ହେଇ ଆସିଲା ପରେ ଆମେ ଆରପଟ ସାଇଡ଼୍କୁ ଓଲଟେଇ ଦେବା। ଏମିତି ଏପଟ ସେପଟ କରିକି କଣ୍ଟିନ୍ୟୁ 5ରୁ 6 ମିନିଟ୍ କୁକ୍ କଲା ପରେ ଏଠି ଦେଖନ୍ତୁ, କେତେ ବଢ଼ିଆ ସେ ଆମର ଗୋଲାପଜାମୁନ ବିଲକୁଲ ମାର୍କେଟ ପରିକା ଦେଖାଗଲାଣି। ଆଉ ସାଇଜ୍ରେ ତ ଏଇଟା ଆପଣମାନେ ଦେଖିପାରୁଥିବେ, ଡବଲ ତ୍ରିପଲ ହେବାକୁ ଲାଗିଲାଣି। ଯେତେବେଳେ ଗୋଲାପଜାମୁନର କଲର୍ ଏମିତି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିବ, ଆମେ ଗୋଲାପଜାମୁନକୁ ଛାଣି ନେବା। ଦେଖନ୍ତୁ, ମୁଁ ଗୋଲାପଜାମୁନ ସବୁକୁ ଏବେ ତେଲରୁ ଭଲସେ ଛାଣି ନେଇଛି। ଆଉ ଏପଟେ ଶିରା ଯେଉଁ ମୁଁ ରଖିଥିଲି, ତ ଶିରା ବି ମୋର ବିଲକୁଲ ରେଡ଼ି ହେଇଯାଇଛି। ଶିରା ଫୁଟିବାକୁ ଲାଗିଲାଣି। ଆଉ ଶିରାରେ ମୁଁ ଗୋଟେ ଟେବୁଲ ସ୍ପୁନ୍ ଦେଇଦେଇଥିଲି ଫୁଡ଼୍ କଲର୍, ଯାହାଦ୍ୱାରା ଗୋଲାପଜାମୁନର କଲର୍ ଆହୁରି ବଢ଼ିଆ ଆସିଥାଏ। ତ ଫୁଡ଼୍ କଲର୍ ଟୋଟାଲି ଅପସନାଲ୍, ଆପଣମାନେ ଚାହିଁଲେ ଆକୁ ୟୁଜ୍ କରିପାରିବେ, ନହେଲେ ତ ଆକୁ ସ୍କିପ୍ ମଧ୍ୟ କରିପାରିବେ। ଏବେ ଫୁଟୁଥିବା ଶିରାରେ ଗୋଲାପଜାମୁନ ସବୁକୁ ଆମେ ଦେଇଦେବା। ଫୁଟୁଥିବା ଶିରାରେ ଗୋଲାପଜାମୁନକୁ ଦେଇକି କଭର କରିକି ଜଷ୍ଟ ଗୋଟେ ମିନିଟ୍ କୁକ୍ କରିନେବା। ଆଉ ଏଠି ଗୋଟେ ମିନିଟ୍ ପରେ ମୁଁ ଗୋଲାପଜାମୁନ ସବୁକୁ ଶିରାରୁ ବାହାର କରି ନେଇଛି ଆଉ ଆକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ି ଦେଉଛି। ଗୋଲାପଜାମୁନକୁ ମୁଁ ଏଠି ଥଣ୍ଡା ହେବା ପାଇଁ ଛାଡ଼ି ଦେଇଥିଲି 10ରୁ 15 ମିନିଟ୍ ପାଇଁ। ଆଉ ଏଇଟା ଥଣ୍ଡା ହେଲା ପରେ କେତେ ସଫ୍ଟ ଆଉ ଜୁସି ବନିଛି, ମୁଁ ଆପଣମାନଙ୍କୁ ପାଖରୁ ପୁରା କ୍ଲୋଜଅପ୍ କରିକି ଦେଖାଉଛି। କେତେ ପରଫେକ୍ଟ ମାର୍କେଟ ପରିକା ଆମର ଏଠି ଗୋଲାପଜାମୁନ ବନିକି ରେଡ଼ି ହେଇଯାଇଛି। ଏବେ ମୁଁ ସର୍ଭିଂ ପ୍ଲେଟ୍କୁ ଗୋଲାପଜାମୁନ ସବୁକୁ ବାହାର କରିଦେଇଛି। ଦେଖନ୍ତୁ, ସର୍ଭିଂ ପ୍ଲେଟ୍ରେ ଗୋଲାପଜାମୁନକୁ ମୁଁ ବାହାର କରିଦେଇଛି। ଏବେ ଗୋଲାପଜାମୁନରେ ଆମେ ମଲେଇ ଲଗେଇବା। ସେଥିପାଇଁ ପୂର୍ବରୁ ବନେଇକି ରଖିଥିବା ଖୋଆରେ ମୁଁ ଗୋଟେ ଟେବୁଲ ସ୍ପୁନ୍ ଚିନି ଗୁଣ୍ଡ ପକେଇକି ତାକୁ ଗୋଳେଇକି ରଖିଦେଇଥିଲି। ଏବେ ମୁଁ ଗୋଲାପଜାମୁନ ଗୋଟେ କାଟିକି ଦେଖାଉଛି। ଦେଖନ୍ତୁ, କାଟିଲା ବେଳକୁ ଆପଣ ଜାଣିପାରୁଥିବେ କି କେତେ ସଫ୍ଟ ଗୋଲାପଜାମୁନ ଆମର ବନିଛି। ଆଉ ଦେଖାଉଛି ବି ଆପଣମାନଙ୍କୁ କି ପୁରା ଗୋଲାପଜାମୁନ ରସକୁ ପୁରା ଭଲସେ ସୋକ୍ କରି ନେଇଛି। ଏବେ ରଖିଥିବା ମଲେଇ ସବୁକୁ ଗୋଲାପଜାମୁନରେ ମୁଁ ଦେଇଦେଉଛି। ଦେଖନ୍ତୁ, ଏମିତି ହିଁ ୟାକୁ ଭଲସେ କୋଟିଂ କରିଦେବା। ଏବେ ଏଇଟା ଟିକେ ଭଲ ଦେଖାଯିବା ପାଇଁ ମୁଁ ଗୋଟେ ଚେରି ନେଇଛି ଆଉ ଚେରିକୁ ମଧ୍ୟ ଆ ଉପରେ ଦେଇଦେଉଛି, ଯାହାଦ୍ୱାରା ଗୋଲାପଜାମୁନ ଦେଖିବା ପାଇଁ ବିଲକୁଲ ମାର୍କେଟ ପରିକା ଲାଗିବ। ଦେଖନ୍ତୁ, ଗୋଟେ ମଲେଇ ଗୋଲାପଜାମୁନ ଆମର ବିଲକୁଲ ରେଡ଼ି ହେଇଗଲା। ଆଉ ସେମ୍ ପ୍ରୋସେସରେ ମୁଁ ଆଉ ଗୋଟେ ଗୋଲାପଜାମୁନରେ ମଲେଇ ଲଗେଇକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, କାଟିଲା ବେଳକୁ ହିଁ ଆପଣମାନେ ଦେଖିକି ଜାଣିପାରୁଥିବେ କି ଗୋଲାପଜାମୁନ ଆମର କେତେ ସଫ୍ଟ ଆଉ ଜୁସି ଏଠି ବନିଛି। ଦେଖନ୍ତୁ, ବନିଗଲା ବିଲକୁଲ ମାର୍କେଟ ପରିକା ଟେଷ୍ଟି ଟେଷ୍ଟି ମଲାଇ ଗୋଲାପଜାମୁନ। ଦେଖିବା ପାଇଁ ଯେତେ ସୁନ୍ଦର ଲାଗୁଛି, ଖାଇବା ପାଇଁ ତ ତାଠୁ ବି ଆହୁରି ଅଧିକ ଟେଷ୍ଟି ହେଇଥିଲା। ତ ଘରେ ମିଳିଯାଉଥିବା ସାମଗ୍ରୀରେ ଯେହେତୁ ଗୋଲାପଜାମୁନ ଆମର ରେଡ଼ି ହେଇଯାଉଛି, ତ ମାର୍କେଟ ଯାଇକି ଆଉ ଆପଣମାନଙ୍କୁ ଗୋଲାପଜାମୁନ ଆଣିବାକୁ ପଡ଼ିବନି। ବହୁତ ସହଜ ଆଉ ସିମ୍ପଲ ୱେରେ ଆପଣଙ୍କର ଗୋଲାପଜାମୁନ ବନିକି ରେଡ଼ି ହେଇଯିବ। ତ ଆଶା କରୁଛି ଆଜିର ଏହି ରେସିପି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ନୂଆ ନୂଆ ରେସିପି ଆଗକୁ ଆହୁରି ଦେଖିବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ।